ସଡକ ଦୁର୍ଘଟଣାରେ ତେଲୁଗୁ ଅଭିନେତା ତଥା ଟିଡିପି ନେତା ନନ୍ଦମୁରୀ ହରିକ୍ରିଷ୍ଣାଙ୍କ ମୃତ୍ୟୁ ହୋଇଛି। ତେଲେଙ୍ଗାନାର ନାଲଗୋଣ୍ଡା ନିକଟରେ ଆଜି ପ୍ରତ୍ୟୁଷରେ ଏହି ଦୁର୍ଘଟଣା ଘଟିଛି। ଭୋର ସାଢେ ୪ଟାରେ ଘରୁ ହାଇଦ୍ରାବାଦ ବାହାରିଥିଲେ ହରିକ୍ରିଷ୍ଣା। ସେ ତାଙ୍କ ଏସ୍ୟୁଭିଟିକୁ ନିଜେ ଦ୍ରୁତ ଗତିରେ ଚଳାଇ ଯାଉଥିବା ବେଳେ ଗାଡିଟି ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଥିଲା ଏବଂ ଅନ୍ୟ ଏକ କାର୍କୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଗୁରୁତର ଆହତ ହରିକ୍ରିଷ୍ଣାଙ୍କୁ ନର୍କେତପାଲିର କାମିନେନି ସୁପର ସ୍ପେଶାଲିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସକାଳ ୭ଟା ୪୫ ମିନିଟ୍ରେ ସେଠାରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ୬୨ ବର୍ଷ ବୟସ ହୋଇଥିଲା। ନନ୍ଦମୁରୀ ହରିକ୍ରିଷ୍ଣା ହେଉଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ପ୍ରତିଷ୍ଠାତା ସ୍ବର୍ଗତ ଏନଟି ରାମାରାଓଙ୍କ ପୁଅ। ସେ ବର୍ତ୍ତମାନର ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଶାଳକ। ସିନେମା, ବ୍ୟବସାୟ ସହ ରାଜନୀତିରେ ବି ସକ୍ରିୟ ଥିଲେ ହରିକ୍ରିଷ୍ଣା। ସେ ବାପା ଏନଟିଆରଙ୍କ ଚେତନା ରଥର ଚାଳକ ଭାବେ ବେଶ୍ ପରିଚିତ ଥିଲେ। ଟିଡିପିର ସକ୍ରିୟ ସଦସ୍ୟ ଭାବେ ସେ ହିନ୍ଦୁପୁରରୁ ବିଧାୟକ ଥିଲେ। ୨୦୧୫ ପର୍ଯ୍ୟନ୍ତ ସେ ଟିଡିପିର ରାଜ୍ୟସଭା ସଦସ୍ୟ ମଧ୍ୟ ଥିଲେ। ଗତ ୩ ବର୍ଷ ତଳେ ହରିକ୍ରିଷ୍ଣାଙ୍କ ବଡ଼ ପୁଅ ଜାନକୀରାମଙ୍କର ମୃତ୍ୟୁ ହୋଇଥିଲା। ହରିକ୍ରିଷ୍ଣାଙ୍କ ଭଳି ସେହି ଏକା ରାସ୍ତାରେ ସଡକ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଜାନକୀରାମ।